ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ମୁକ୍ତା ଯୋଜନାରେ ଏସଏଚଜିଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହୋଇଛି। କାର୍ଯ୍ୟକ୍ରମକୁ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟିକା ମଞ୍ଜୁଳା ସ୍ବାଇଁ ଉଦଘାଟନ କରିଥିଲେ। ମିଶନ ଶକ୍ତି ମାଆମାନଙ୍କ ଉପସ୍ଥିତିରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ମାଆମାନେ ଅଧିକ ସଶକ୍ତ ହେବାକୁ ମୁକ୍ତା ଯୋଜନା ଅଧୀନରେ ମାଆମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳା। ଏହି ଅବସରରେ ଦିବ୍ୟାଙ୍ଗଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।
SSC ଗ୍ରୁପରୁ 3,41,000 ଟଙ୍କା ଆସିଛି। ଆଉ SSC ଗ୍ରୁପମାନଙ୍କୁ ଆଜି 41,041 ଗ୍ରୁପ ବଣ୍ଟା ହେଇଛି। ସେଥିପାଇଁ ମୁଁ ଅଧିକ ସେ ଅଧିକ ମାନ୍ୟବର ଚିଫ୍ ମିନିଷ୍ଟରକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆସ୍କାର ଯେନ୍ ଉନ୍ନତି ହଉ, ସେଥିପାଇଁ ମୁଁ ଅଧିକ ସେ ଅଧିକ ଚିନ୍ତା କରୁଛି।
ମୁକ୍ତା ଯୋଜନାରେ 41ଟା ସ୍ୱୟଂ ସହାୟକ ଗୋଷ୍ଠୀକୁ 3 କୋଟି 32 ଲକ୍ଷ ଟଙ୍କା କାର୍ଯ୍ୟାଦେଶ ବଣ୍ଟା ହେଲା। ତା ସହିତ ଆମର ନଗରପାଳିକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଯେ ଆମର ତିନୋଟି ସରକାରୀ ହାଇସ୍କୁଲ ଅଛି, 5T ରୂପାନ୍ତରିତ ହେଇଛି। ପ୍ରାଇଭେଟ୍ ସ୍କୁଲର ମଧ୍ୟ ଅଧିକ ଚକାଚକ ପାଠ ପଢ଼ିବା ପାଇଁ ଅଧିକ ମାନେ ଦକ୍ଷଶୀଳ ମାଷ୍ଟରମାନଙ୍କୁ ଯୋଗାଇ ଦେଇଛନ୍ତି। ସେଥିପାଇଁ ଯେଉଁମାନେ ହାଇସ୍କୁଲରେ ଟପର ହେଲେ, ସେମାନଙ୍କୁ 11,000 ଟଙ୍କା ଲେଖାଏଁ ଏବଂ ମାନପତ୍ର ଦେଇକିରି NS ତରଫରୁ ସମ୍ବର୍ଦ୍ଧିତ କରାଗଲା।